ବ୍ୟାଙ୍କ ତାଲା ଭାଙ୍ଗିଲେ ଦୁର୍ବୃତ୍ତ। ଦେବଗଡ଼ ଥାନା ଅନ୍ତର୍ଗତ ବଳମ ଗାଁରେ ଦୁର୍ବୃତ୍ତମାନେ ବ୍ୟାଙ୍କ ତାଲା ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ବିଳମ୍ବିତ ରାତିରେ ବଳମ ଗାଁର ଉତ୍କଳ ଗ୍ରାମୀଣ ବ୍ୟାଙ୍କର ତାଲା ଭଙ୍ଗାଯାଇଥିବା ଜଣାପଡ଼ିଛି। ତେବେ ବ୍ୟାଙ୍କର ଟଙ୍କା ସୁରକ୍ଷିତ ଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପୂର୍ବରୁ ମଧ୍ୟ ଏହି ବ୍ୟାଙ୍କରୁ ଡକାୟତି ହୋଇଥିଲା। ଆମ ସହିତ ବର୍ତ୍ତମାନ ଆମ ପ୍ରତିନିଧି ପ୍ରଣବ ପ୍ରକାଶ ରହୁଛନ୍ତି ଫୋନ୍ ଲାଇନ୍ରେ। ପ୍ରଣବ, ଇଏ ପୁରା ଘଟଣା ସମ୍ପର୍କରେ ଟିକେ ଅଧିକ ତଥ୍ୟ ଚାହିଁବୁ। ଯେହେତୁ ପୂର୍ବରୁ ମଧ୍ୟ ବ୍ୟାଙ୍କରୁ ଡକାୟତି ହୋଇଥିଲା, କିନ୍ତୁ କୁହାଯାଉଛି କି ଟଙ୍କା ସୁରକ୍ଷିତ ଅଛି, ତ ଇଏ ବ୍ୟାଙ୍କର ତାଲା ଦୁର୍ବୃତ୍ତମାନେ କାହିଁକି ଭାଙ୍ଗିଥିଲେ ନା ସଫଳ ହେଇପାରିନାହାନ୍ତି ଟଙ୍କା ନେବା ପାଇଁ?
ହଁ ମୌସୁମୀ, ଦେଖନ୍ତୁ, ଆଜି ଭୋରରୁ ଏ ଘଟଣା ଜଣାପଡିଛି ଯେ ବଳମରେ ଯୋଉ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଅଛି, ସେଇଠି ଡକାୟତି ଉଦ୍ୟମ ହେଇଛି। ଏବଂ ପ୍ରାଥମିକ ତଦନ୍ତ ଯୋଉ ଯେତେବେଳେ ଘଟଣା ଜଣା ପଡିଥିଲା, ବ୍ୟାଙ୍କର ପରିଚାଳକଙ୍କୁ ସ୍ଥାନୀୟ ଜଣେ ବ୍ୟକ୍ତି ଖବର ଦେଇଥିଲେ ଏବଂ ସେ ଘଟଣାସ୍ଥଳକୁ ଆସି ଦେଖିଲେ ଯେ ବ୍ୟାଙ୍କର ସଟର ଅଧା ଖୋଲା ଅଛି ଏବଂ ବାହାର ଯୋଉ ସଟରର 5ଟି ତାଲା ଏବଂ ଭିତର ଯୋଉ ସେଫ ଗାର୍ଡ ଯୋଉଟା କହୁଛନ୍ତି ତାଙ୍କର, ସେଠି 2ଟା ତାଲା, ଏମିତି 7ଟି ତାଲା ଭଙ୍ଗା ହେଇଛି ଏବଂ ଯୋଉ ସିସିଟିଭି କ୍ୟାମେରା ସେଟା ମଧ୍ୟ ଭଙ୍ଗା ହେଇଛି। ଏ ଘଟଣା ଦେଖିଲା ପରେ ସେ ତତ୍କ୍ଷଣାତ ଦେବଗଡ଼ ଥାନାରେ ଖବର ଦେଇଥିଲେ ଏବଂ ଥାନାର ଷ୍ଟାଫ ମଧ୍ୟ ଆସିକି ତଦନ୍ତ କରିଛନ୍ତି ଏବଂ ପ୍ରାଥମିକ ତଦନ୍ତ ଯାହା ଜଣାପଡିଛି କି କୌଣସି ଟଙ୍କା ସୁରକ୍ଷିତ ଅଛି। ସେ ଯୋଉ ସାଇରନ ବାଜିଲା, ତାଲା ଭାଙ୍ଗିଲା ପରେ ଯୋଉ ସାଇରନ ବାଜିଛି, ସେ ଚୋରମାନେ ସବୁ ପଳେଇଛନ୍ତି ଏବଂ ତାଙ୍କର ଯୋଉ ଅଛି ସେ ସେଫ୍ଟି ଲକର, ସେଇଟା ସୁରକ୍ଷିତ ଅଛି, ପ୍ରାଥମିକ ତଦନ୍ତରୁ ଜଣାପଡିଛି। କିନ୍ତୁ ଏ ନେଇକି ଫରେନ୍ସିକ ଟିମ୍ ଏବଂ ପୋଲିସ ପକ୍ଷରୁ କୁକୁର ମଗାଯାଇଛି। ସେମାନେ ଆସିଲା ପରେ ଯାଇକି ଅଧିକ ତଦନ୍ତ କରାଯିବ ଏବଂ ଭିତରକୁ ପଶିବା ସେମାନେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବେ।
ପ୍ରଣବ, ଯେହେତୁ ପୂର୍ବରୁ ବ୍ୟାଙ୍କରୁ ଡକାୟତି ହୋଇଥିଲା, ତାପରେ ବି ସୁରକ୍ଷା ବନ୍ଦୋବସ୍ତ କେମିତି ରହିଥିଲା ବ୍ୟାଙ୍କର? କାହିଁକି ନା ଆପଣ କହୁଛନ୍ତି କି ସାଇରନ୍ ବାଜିବା ପରେ ସେମାନେ ଆଉ ଆଗକୁ ସାହସ କରିପାରିନାହାନ୍ତି, ପଳେଇ ଯାଇଛନ୍ତି, ସେଥିପାଇଁ ଟଙ୍କା ଲୁଟ୍ କରିପାରିନାହାନ୍ତି। କିନ୍ତୁ ବ୍ୟାଙ୍କର ତାଲା ଭାଙ୍ଗିବା, ସିସିଟିଭିକୁ ଭାଙ୍ଗିବା, ଇଏ ବି କିଛି ଛୋଟ କଥା ନୁହେଁ। ତ ବ୍ୟାଙ୍କର ସୁରକ୍ଷାକୁ ନେଇକି ପ୍ରଶ୍ନ ଉଠୁଛି ଏବେ, କୋଉ ପ୍ରକାର ସୁରକ୍ଷା ବନ୍ଦୋବସ୍ତ କରାଯାଇଥିଲା ବ୍ୟାଙ୍କରେ?
ହଁ, ଦେଖନ୍ତୁ ମୌସୁମୀ, ଏଇ ଯୋଉ ଘଟଣାଟି ଘଟିଛି ସେଟା ସେଇ ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ହିଁ ଘଟିଛି। କିନ୍ତୁ ଏହା ପୂର୍ବରୁ ଯୋଉ ବିଲ୍ଡିଂ, ସେଟା ସେ ଯୋଉ ବିଲ୍ଡିଂରେ ଥିଲା ବ୍ୟାଙ୍କ, ସେଟା ବର୍ତ୍ତମାନ ସ୍ଥାନାନ୍ତରିତ ହେଇଛି। ସେତେବେଳେ ଦିନ ଦ୍ୱିପହରରେ ଯୋଉ ଚୋରମାନେ ଆସିକି ବ୍ୟାଙ୍କ ଭିତରେ ବନ୍ଧୁକ ଦେଖେଇକି ଲୁଟ୍ କରିଥିଲେ ଟଙ୍କା। ସେତେବେଳେ ସେଟା ଗୋଟେ ବଡ ଖବର ପାଲିଥିଲା। ତାପରେ ସେ ବ୍ୟାଙ୍କକୁ ଜନଗହଳି ଭିତରକୁ, ଯୋଉ ଗାଁ ଭିତରକୁ ଅଣାଯାଇଛି ଏବଂ ବର୍ତ୍ତମାନ ନୂଆ ବିଲ୍ଡିଂରେ ବ୍ୟାଙ୍କ ଚାଲୁ ରହିଛି। ଏବଂ ଏଇ ଯୋଉ ବ୍ୟାଙ୍କରେ ଡକାୟତି ହେଇଛି, ତାର ବିଲ୍ଡିଂ ମଧ୍ୟ ସୁରକ୍ଷିତ ଜଣାପଡୁଛି ବାହାରୁ ଏବଂ ସେଥିପାଇଁ ନେଇପାରିନାହାନ୍ତି ଚୋରମାନେ ଟଙ୍କା।
ବହୁତ ବହୁତ ଧନ୍ୟବାଦ ପ୍ରଣବ ସମସ୍ତ ସୂଚନା ପାଇଁ। ପ୍ରଣବ ଗୁରୁ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ। ବ୍ୟାଙ୍କ ତାଲା ଭାଙ୍ଗିଛନ୍ତି ଦୁର୍ବୃତ୍ତ। ଦେବଗଡ଼ ଥାନା ଅନ୍ତର୍ଗତ ବଳମ ଗାଁରେ ଦୁର୍ବୃତ୍ତମାନେ ବ୍ୟାଙ୍କ ତାଲା ଭାଙ୍ଗି ଦେଇଥିବା ଦେଖିବା ପାଇଁ ମିଳିଛି। ସିସିଟିଭି ଫୁଟେଜ, ସିସିଟିଭିକୁ ମଧ୍ୟ ଭାଙ୍ଗିଛନ୍ତି। ତେବେ କୌଣସି ପ୍ରକାରର ଟଙ୍କା ନେଇପାରିନାହାନ୍ତି। ବ୍ୟାଙ୍କର ଟଙ୍କା ସୁରକ୍ଷିତ ଥିବା ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି। ଏବଂ ପୂର୍ବରୁ ମଧ୍ୟ ଏହି ବ୍ୟାଙ୍କରୁ ଯେହେତୁ